ରାଜଧାନୀର ଇସ୍କନ ମନ୍ଦିରର ଗାଧୁଆ ଘରେ ମୃତଦେହ। ମୃତକ ଇସ୍କନ ମନ୍ଦିରର ହୋଟେଲରେ ୱେଟର ଭାବରେ ଦୀର୍ଘ 20 ବର୍ଷ ଧରି କାମ କରୁଥିଲେ। ତାଙ୍କ ନାଁ ବାବୁ ସାହୁ ଏବଂ ଘର ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅଞ୍ଚଳରେ। ତେବେ କିପରି ବାବୁ ସାହୁଙ୍କର ମୃତ୍ୟୁ ହେଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ି ହୋଇଛନ୍ତି। ତେବେ ସତ୍ୟଜିତ, କେତେବେଳେ ତାଙ୍କର ମୃତଦେହ ମିଳିଲା ଏବଂ କ'ଣ କାରଣ ଥାଇପାରେ, କ'ଣ ଅନୁମାନ ବା ଆକଳନ କରାଯାଉଛି?
ଦେଖନ୍ତୁ, କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି, ଆଜି ବଡ଼ି ଭୋରୁ ଯେତେବେଳେ ଇସ୍କନ ଷ୍ଟାଫ୍ ମାନେ ୱାସରୁମକୁ ଯାଇଛନ୍ତି କାମରେ ନିତ୍ୟକର୍ମ ସାରିବା ପାଇଁ, ସେତେବେଳେ ଦେଖିଛନ୍ତି ତାଙ୍କ ମୃତଦେହ ୱାସରୁମ୍ ଭିତରେ ରହିଛି ଏବଂ ଏକ ଯେଉଁ ୱାସରୁମ୍ ଯେଉଁ ଡୋର୍ ରହିଛି, ସେ ଡୋରରେ ଏକ ଗାମୁଛାରେ ତାଙ୍କ ସେ ହ୍ୟାଙ୍ଗିଂ ପରିସ୍ଥିତିରେ ତାଙ୍କର ମୃତଦେହଟି ରହିଛି। ତେଣୁ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଇସ୍କନ କର୍ମଚାରୀମାନଙ୍କ ଭିତରେ, କ'ଣ ଘଟଣା ଘଟିଥାଇପାରେ, ତାକୁ ନେଇ ପୋଲିସ ତ ତଦନ୍ତ କରିବ। କିନ୍ତୁ ବଡ଼ କଥା ହେଉଛି, ବାବୁ ସାହୁ ନାମକ ବ୍ୟକ୍ତି ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଇସ୍କନରେ ଯେଉଁ ଭୋଜନାଳୟ ରହିଛି ଇସ୍କନ କ୍ୟାମ୍ପସ ଭିତରେ, ସେଠି ସେ କାମ କରୁଥିଲେ ଏବଂ ତାଙ୍କ ବ୍ୟବହାର ବି ବହୁତ ଉତ୍ତମ ଥିଲା। ଏଠା ଯେଉଁ ମ୍ୟାନେଜର ଯିଏ ଅଛନ୍ତି, ଯିଏ ତାଙ୍କ ସହିତ ପ୍ରଥମ ଦେଖିଥିଲେ ଘଟଣା, ତାଙ୍କ ଆଲୋଚନା କରିବା। ସାର୍, କ'ଣ ଦେଖିଲେ ଯେତେବେଳେ ଆପଣମାନେ ଉଠିଲେ ଆଉ କ'ଣ ସନ୍ଦେହ କ'ଣ କରୁଛନ୍ତି?
ନାଇଁ, ସନ୍ଦେହ ତ ରହୁଛି, ସେଟାକୁ ଇନକ୍ୱାରି କରାହେଲେ ଯାହା ସତ୍ୟାସତ୍ୟ ବାହାରିବ ଆଉ।
ସେ କେତେ ଦିନ ଧରି ଏଟା କାମ କରୁଥିଲେ, ତାଙ୍କ ବ୍ୟବହାର କେମିତି ଥିଲା ଆଉ ହଠାତ୍ ଏମିତି କେମିତି ଘଟଣା ଘଟିଗଲା ଭାବୁଛନ୍ତି?
ସେ ମଝିରେ ମଝିରେ ଏମିତି ଛୁଟିରେ ପଳେଇ ଯାଆନ୍ତି। ଯେତେବେଳେ ତାଙ୍କର ଇଚ୍ଛା ହେବ, ସଡ଼ନ୍ କହିବେ, ମୁଁ ଆଜ୍ଞା ଛୁଟିରେ ଯିବି, ମୋର ଦେହ ଖରାପ, ଏମିତି କୁହନ୍ତି, ଯାଆନ୍ତି। କିନ୍ତୁ ସେ ଏବେ ସୋମବାର ଦିନ ମୋତେ 10ଟା ଖଣ୍ଡ ବେଳେ ଫୋନ୍ କରି କହିଲେ କି ପ୍ରଭୁ, ମୋର ଦେହ ଟିକେ ଅସୁସ୍ଥ ହେଉଛି, ମୁଣ୍ଡ ବୁଲଉଛି ଆଉ ମୁଁ ଟିକେ ଛୁଟିରେ ରହିବି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଆପ୍ଲିକେସନ୍ ଆସିକି ଦେଇଯାଅ। କହିଲା, ନାଇଁ ପ୍ରଭୁ, ମୁଁ ଗଲେ ଆପ୍ଲିକେସନ୍ ଦେଇଦେବି। ଏତିକି କଥା ହେଇଛି। ସେଇଦିନୁ ସେ ଆଉ ତ କାମ କରୁନାହାନ୍ତି ଆସିକି।
କାମ ସୋମବାରଠାରୁ କାମ କରୁନଥିଲେ, ତେବେ ହଠାତ୍ ତାଙ୍କ ମୃତଦେହ କେମିତି ମିଳିଲା?
ସେଇଟା ତ ଆଜ୍ଞା
କେବେ ତାହେଲେ ଇସ୍କନ ଭିତରୁ ମିଳିଛି? ସେ ଇସ୍କନ ଆସିଛନ୍ତି ତାହେଲେ?
ହଁ, ସେ ମୁଁ ସେ ବିଷୟରେ ଆଉ ଟୋଟାଲ ଜାଣିନି ଡିଟେଲ୍ସ। ତାର ଇନକ୍ୱାରି କରାଗଲେ, ତଦନ୍ତ କରାଗଲେ ସତ୍ୟାସତ୍ୟ ବାହାରିବ।
ସେ ରାତିରେ ଆସିଛନ୍ତି ଆପଣ କହିବା ଅନୁସାରେ?
ନା, ରାତିରେ ମୁଁ କିନ୍ତୁ ତାଙ୍କୁ ଦେଖିନାହିଁ ନା।
ତାହେଲେ ସକାଳୁ କେମିତି ତାଙ୍କ ମୃତଦେହ ଆପଣମାନେ ଦେଖିଲେ?
ସକାଳେ ଭକ୍ତମାନେ କି କର୍ମଚାରୀ କିଏ ସେ ଆସିକି ଭକ୍ତମାନଙ୍କୁ ଜଣେଇଲେ। ମୁଁ ରେଷ୍ଟ ନେଇଥିଲି, ମୋତେ ଯାଇକି ଡାକିଲେ ଭକ୍ତମାନେ, ମୁଁ ସେଠୁ ଆସିକି ଦେଖିଲି।
କ'ଣ ଦେଖିଲେ, କ'ଣ କୋଉ ପରିସ୍ଥିତିରେ ତାଙ୍କ ମୃତଦେହ ମିଳିଲା?
ଯେଉଁ ପୋଜିସନରେ ଅଛି ସେଇ ପୋଜିସନରେ।
କେମିତି ଅଛି ପୋଜିସନ?
ବସିକିଛନ୍ତି ଆଉ ସାମ୍ନାରେ ଯେଉଁ ଗାମୁଛା ଗୋଟେ ହ୍ୟାଙ୍ଗ ହେଇଛି ଆଉ।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ମୋ ପଛପଟ ଯେଉଁ ବିଲ୍ଡିଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବିଲ୍ଡିଂ। ସେଇ ବିଲ୍ଡିଂର ଗୋଟେ ପାର୍ଶ୍ୱରେ ଯେଉଁଠି ଆପଣମାନେ ଦେଖିପାରୁଥିବେ ସ୍ୱାସ୍ତିକା, ଇସ୍କନ କିଛି କର୍ମଚାରୀ ଚାହେଁ ଦେଖୁଛନ୍ତି ମୃତଦେହକୁ, ସେଇ ପାର୍ଶ୍ୱରେ ହିଁ ରହିଛି ୱାସରୁମ୍ ରହିଛି ଏବଂ ପାଖାପାଖି 7ରୁ 8ଟା ୱାସରୁମ୍ ରହିଛି ଏବଂ ତାରି ଭିତରେ ଗୋଟିଏ ୱାସରୁମ୍ ଭିତରେ ତାଙ୍କ ମୃତଦେହ ମିଳିଛି। ଏବଂ ବଡ଼ କଥା ସାମ୍ନାକୁ ଆସିଛି କି ଏଇ ସୋମବାର ଠାରୁ, ଗତ ସୋମବାର ସେ ଛୁଟିରେ ଥିଲେ ଏବଂ ଛୁଟିରେ ରହିବା ପରେ ସେ ଆସିଛନ୍ତି, କାମକୁ ଜଏନ୍ କରିଛନ୍ତି କି ଜଏନ୍ କରିନାହାନ୍ତି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ଇସ୍କନ କର୍ମଚାରୀ ପାଖରେ ହସ୍ତଗତ ନାହିଁ। ତେବେ ସିସିଟିଭି ଫୁଟେଜ ରହିଛି ଇସ୍କନ କ୍ୟାମ୍ପସରେ, ତେଣୁ ତାକୁ ଯାଞ୍ଚ କରାଯିବ କି ସେ କେତେବେଳେ ଆସିଛନ୍ତି ଏବଂ ତାଙ୍କ ସହିତ କ'ଣ ଘଟିଛି। କିନ୍ତୁ ଏ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ପୋଲିସର କୌଣସି ଅଧିକାରୀ, ଯେହେତୁ ନୟାପଲ୍ଲୀ ଥାନା ପାଖରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ନା ପିସିଆର୍ ଆସିଛନ୍ତି ନା ପିସିଆର୍ର କୌଣସି ପୋଲିସ କର୍ମଚାରୀ ଏଟା ଦେଖିବାକୁ ମିଳିଛନ୍ତି। ତାରି ଭିତରେ ଇସ୍କନର ଅନେକ କର୍ମଚାରୀ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ସିଏ କେତେ ଦିନ ଧରି କାମ କରୁଥିଲେ, ତାଙ୍କ ବ୍ୟବହାର କେମିତି ଥିଲା ଆପଣମାନଙ୍କ ସହିତ, ଆଉ ସନ୍ଦେହ କ'ଣ ହେଉଛି ତାଙ୍କ ମୃତ୍ୟୁକୁ ନେଇ?
ନାଇଁ, ତାଙ୍କ ବ୍ୟବହାର ତ ଭଲ ଥିଲା। ସେ ତ ଚାକିରି କଲେଣି ପ୍ରାୟ 17-18 ବର୍ଷ ହେଲା ଚାକିରି କଲେଣି। କିନ୍ତୁ ସେ ତ ଡ୍ୟୁଟି ଆସୁଥିଲେ, ଯାଉଥିଲେ, କିନ୍ତୁ ଏବେ କିଛି ଦିନ ହେଲା ଛୁଟିରେ ଥିଲେ ବୋଲି ମ୍ୟାନେଜର କହୁଛନ୍ତି। କିନ୍ତୁ ସବୁ ଡ୍ୟୁଟି ସିଫ୍ଟ ହେଇଯାଇଛି, ଜଣାପଡ଼ୁନି କେତେବେଳେ ଆସିଲା, କେତେବେଳେ ଗଲା।
ତେବେ ହଠାତ୍ ସକାଳୁ କ'ଣ ଆପଣମାନେ ଖବର ପାଇଲେ?
ସକାଳୁ ହଠାତ୍ ଆମର ଜଣେ ରୋଷେଇଆ ଭାଇକି ଆମର ମ୍ୟାନେଜର ଫୋନ୍ କଲେ ଯେ ଏମିତି କିଛି ଦୁର୍ଘଟଣା ଘଟିଛି, ଆସ। ତାପରେ ସେ ଭାଇ ମୋତେ ଫୋନ୍ କଲେ ଯେ ଆଉ କିଛି ଅସୁବିଧା ହେଇଛି, ଆସ। ଆମେ ଆସିଲା ଦେଖିଲା ବେଳକୁ ସେ ଯେଉଁ ବାଥରୁମ୍ ଡୋରରେ ତାଙ୍କର ମୃତଦେହ ଅଛି ଆଉ ଝୁଲିକି ଅଛି।
ଝୁଲିକି ରହିଛି। ସନ୍ଦେହ କ'ଣ କରୁଛନ୍ତି ଆପଣମାନେ?
ସନ୍ଦେହ ତ ସେୟା ହେଉଛି ଯେ ଯେହେତୁ ଜଣେ ସୁଇସାଇଡ଼ କଲେ ତ ଯାହାହେଲେ ବେକରେ ଓହଳା ହେବ, ଓହଳିକି ରହିବ କିଛି ନାହିଁ। ସେ ତ ବସିଛନ୍ତି, ତାଙ୍କ ବେକରେ ରସି ଲଗା ହେଇଛି।
ନିଶ୍ଚିତ ଭାବରେ ସ୍ୱାସ୍ତିକା, ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେମିତି ଭାଇ ଜଣେ, ତାଙ୍କ ସହଯୋଗୀ ଜଣେ ଯେମିତି ପ୍ରଶ୍ନ ଉଠାଉଥିଲେ ତାଙ୍କ ମୃତ୍ୟୁକୁ ନେଇ କି ଜଣେ ଯଦି ହ୍ୟାଙ୍ଗିଂ କରୁଛି ତାହେଲେ ସେ ସିଧାସଳଖ କୌଣସି ଜାଗାରେ ହ୍ୟାଙ୍ଗିଂ କରିବ, କିନ୍ତୁ ବାଥରୁମ୍ ଯେଉଁ ୱାସରୁମ୍ର ଡୋର୍ ରହିଛି, କବାଟ ରହିଛି, କବାଟଟା ବନ୍ଦ କରିଦିଆଯାଏ, ସେ କବାଟର ଯେଉଁ ଛିଟକିଣି ରହିଛି ସେଥିରେ ସେ ଏକ ଗାମୁଛା ଯୋଗେ ତାଙ୍କ ବେକ ବନ୍ଧା ହେଇଛି ଏବଂ ସେ ତଳେ ବସିକି ରହିଛନ୍ତି। ଯେଉଁ ପରିସ୍ଥିତି ବିଷୟରେ ଯଦି ଆମେ ଆଲୋଚନା କରିବା, ପରିସ୍ଥିତି ଲକ୍ଷ୍ୟ କରି ଏଠାକାର ତାଙ୍କ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କ ସହିତ ଦୀର୍ଘ ଦିନ କାମ କରୁ, ସମସ୍ତଙ୍କର ସନ୍ଦେହ ସୃଷ୍ଟି।
ସୃଷ୍ଟି ହେଉଛି ତାଙ୍କ ମୃତ୍ୟୁକୁ ନେଇ। କିନ୍ତୁ ବଡ଼ କଥା ହେଉଛି, ଏହା ଉପରେ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର।
ତେବେ ସତ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସ ସେଠାରେ ପହଞ୍ଚିନି କିମ୍ବା PCR van ମଧ୍ୟ ପହଞ୍ଚିନି, ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ତରଫରୁ ପୋଲିସକୁ ସୂଚନା ଦିଆଯାଇଛି ନା ନାହିଁ ଏବଂ କାହିଁକି ପହଞ୍ଚି ନାହାନ୍ତି, ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି?
ଛାନଭିନ କରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ। ନିଶ୍ଚିତ ତାଙ୍କଠୁ ଆଲୋଚନା କରିବା। ସାର୍, ଏ ଘଟଣା ଘଟିଲା ପରେ ଆପଣ ପୋଲିସକୁ ଇନଫର୍ମେସନ ଜଣାଇଛନ୍ତି?
ହଁ, PCRକୁ ଫୋନ୍ କରାହେଇଥିଲା, PCR ଆସିନାହାନ୍ତି ଏପର୍ଯ୍ୟନ୍ତ।
PCR ଏପର୍ଯ୍ୟନ୍ତ ଆସିନାହାନ୍ତି। PCR ଆପଣ କେଉଁ ସମୟରେ ଜଣାଇଥିଲେ?
ସେଇଟା ମୁଁ ଅବଶ୍ୟ ଜାଣିନି। ଆମର ଭକ୍ତମାନେ, ସିନିୟର ଭକ୍ତମାନେ PCRକୁ ଜଣେଇଥିଲେ, କିନ୍ତୁ PCR ଏପର୍ଯ୍ୟନ୍ତ ଆସିନି।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ, ଗୋଟେ ବଡ଼ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ହେଉଛି, ଯେତେବେଳେ କ୍ରାଇମ୍ ଆଉ କ୍ରିମିନାଲକୁ ନେଇକି କମିଶନର ପୋଲିସ ତତ୍ପର ରହୁଛି, କିନ୍ତୁ ଇସ୍କନ ପାଖରୁ ନୟାପଲ୍ଲୀ ପୋଲିସ ଷ୍ଟେସନ ଅତି ନିକଟରେ ରହିଛି, କିନ୍ତୁ 8:30 ବାଜି ସାରିଲାଣି, ମଣି ବଡ଼ି ଭୋର ଘଟଣା ରହିଛି। ଏତେ ସମୟ ପରେ ବି PCRକୁ ଫୋନ୍ କରାଯାଇଥିଲା, ତା ସତ୍ତ୍ୱେ ବି କୌଣସି ପୋଲିସ ବାବୁଙ୍କର ଦେଖା ନାହିଁ ଘଟଣାସ୍ଥଳରେ। ତେଣୁ ଏଇଠୁ ପ୍ରଶ୍ନ ଉଠୁଛି କି ପୋଲିସର କେତେ ତତ୍ପରତା ଦେଖାଦେଉଛି ଏଭଳି ଘଟଣାକୁ ନେଇକି। ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କ ମୃତ୍ୟୁକୁ ନେଇକି ବଡ଼ ସନ୍ଦେହରେ ତାଙ୍କ ସହଯୋଗୀମାନେ ରହିଛନ୍ତି କି କାହିଁକି ଏ ଯେଉଁ ଅବସ୍ଥାରେ ତାଙ୍କ ମୃତ୍ୟୁର ଦେଖୁଛୁ, ତାଙ୍କ ବଡ଼ିକୁ ଦେଖୁଛନ୍ତି ସମସ୍ତେ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି ଏ ଆତ୍ମହତ୍ୟା ରହିଛି ନା ତାଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି। ସ୍ୱାସ୍ତିକା।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।